ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛିଟା ଜାଣିବା। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାଆଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ ପିଲାଟି ଦିନରୁ ସାହସୀ ଓ ଉଚ୍ଚ ଅଭିଳାଷୀ ଥିଲେ। ଶିକ୍ଷା ଲାଭ ପରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ଦେଶ ସ୍ୱାଧୀନ ପାଇଁ ଅନେକ ଥର ଜେଲ୍ ଯାଇଥିଲେ। ସେ ଦେଶକୁ ସ୍ୱାଧୀନ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଓ ସ୍ୱରାଜ ପାର୍ଟି ଗଠନ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ଗାନ୍ଧିଜୀଙ୍କ ନରମ ଆଭିମୁଖ୍ୟକୁ ସେ ପସନ୍ଦ କରୁନଥିଲେ। ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ। ସେ ଥିଲେ ଜଣେ ଭିନ୍ନ ଧରଣର ନେତା। ତାଙ୍କ କାର୍ଯ୍ୟ କରିବାର ତରିକା ସବୁଠୁ ଅଲଗା। ତେଣୁ ତାଙ୍କୁ ନେତାଜୀ ଉପାଧି ମିଳିଥିଲା। 1945 ମସିହା ଅଗଷ୍ଟ 18 ତାରିଖ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଧନ୍ୟବାଦ।